ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ ଆର ଦରକାର।
ସମସ୍ତେ ଆମର ଦରକାର।
ଆଜି ହେଉଛି ଗୁରୁବାର, ଶେଷ ମାଣବସା ପୂର୍ଣ୍ଣମୀ, ପୁଷ ପୂର୍ଣ୍ଣମୀ ଆରମ୍ଭ, ପୁଷ ମାସ ଆରମ୍ଭ ହେବ, ମାଘ ମାସ ସରିଲା। ଆଉ ଆମର ପିଠା ଛଣାଛଣି ହେଉଛି, ପୂଜାପୂଜି ହବୁ। ଆଉ ଶାଶୁ ବୋହୂ ବୋଉଟା ମୋଠୁ ଡେଙ୍ଗା ହେଇଯାଉଛି ନା କହିବା।
ଡେଙ୍ଗା ବୋଉଟା ତ କରିଛ ଆଉ ଦେଖିକି। ଆଉ ଏଇ ଆମ ପିଠା ଛଣା ଅଛି। ଏଇଠି ଆମର ବିଷ୍ଣୁ ଯାଉଛନ୍ତି ଜିମ୍ କରି। ଆଉ ଏଇଠି ଆମର କୁନି ଲକ୍ଷ୍ମୀ ମା ଶୋଇଛନ୍ତି, କୁନି ଲକ୍ଷ୍ମୀ ମା। ବାୟାଣୀ। ବିଷ୍ଣୁ ନ ଆସିଲେ କ'ଣ ଲକ୍ଷ୍ମୀ ପୁରା ହେଲାଣି? ଏଇଟା ଗୋଟେ ସୁନ୍ଦର ୟୁଟ୍ୟୁବରୁ ଦେଖିକି ବନେଇଛି।
ନାମ କରୁଛୁ ପୁରବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଗାନ।
କ'ଣ କହୁଛ?
ବାମଟା ଆଗ ଲେଖାନ୍ତି।
ବାହାରିବ, ବ୍ୟସ୍ତ ହୁଅନି।
ମୁଁ ଗୋଡ଼ରେ ବାହାର କରିବ।
ହଁ।
ଥୋପା ପଡ଼ିବ ତଳେ ଯିବି।
କେତେ ଚିପିଛି, ବାହାରୁନି।
ଗାଡ଼ି ଆଇଛି କି?
ନା।
ହଁ, କହୁଛି।
ଆସିଛି। Left leg first.
ଛୋଟ ଛୋଟ ପିଠା କରିଦେଲେ ତ ସରିଗଲା ଲକ୍ଷ୍ମୀ ସେମିତି। ଆଦି ଦାସ।
କ'ଣ ହେଲା?
ଖୋଲା ତ।
ହଁ, ଖୋଲା ତ। ମୁଁ ତ କହୁଛି ତମେ ଖୋଲା ରଖ, ତମେ ହିଁ ବନ୍ଦ ବାନ୍ଦ କରିକି ତାକୁ ପୁରା ଜାମ୍ କରିଦଉଛ।
ଏଠି ଆମର ମାମୁଲି ଉଠି ଯାଇଛନ୍ତି, ତାଙ୍କୁ ଟିକେ ଫ୍ରି ଛଡ଼ା ହେଇଛି, ତାକୁ ଦେଖେଇ ହବନି। ମାମାଲି।
ଚଡ୍ଡି ବଡ୍ଡି।
ଫଳ ନେଇକି ଯିବ ଆଉ ଖାଇବ ଫଳ। ଆମ ଲାଡଲୁ ଏଠି ଖରା ଖାଉଛନ୍ତି। ଲାଡୁଲୁ, ଲାଡୁଲୁ ମାମା ଏଠି ସେ ଖରାରେ ପଡ଼ିଛନ୍ତି ଚିତପାତ ହେଇକି। ଆଉ ଏଇଠି ଆମେ ବ୍ରେକଫାଷ୍ଟ ମାନେ ଭୋଗ ଖାଇବୁ। ମାମା ବି କ'ଣ ଖାଇବାକୁ ଆଣିଛନ୍ତି? ହଁ ଯ କ୍ଷୀରି।
ନା ନାଇଁ, ପିଠାଟା।
ସେ ପିଠା ଗଢ଼ିବେ, ପିଠା ଗଢ଼ିବେ। ଏଠି ଆମେ ଖାଇବୁ। ଏଇଠି ଲାଡଲୁ ଖରା ଖାଇବେ। ଲାଡଲୁ, ଏ ଲାଡୁଲୁ।
କ୍ୟାନ୍ସର ଜନିତ।
ପୁଅର।
ହଁ, ଏ ପୁଅଟା କମ୍ ପିଲା ବୟସର ପିଲାଟା।
24 ବର୍ଷ।
ହଁ, କରିଦେଇଛି। ଝିଅଟା କିନ୍ତୁ ଅଧିକା ଦେଖାଯାଉଛି ଟିକେ। ଲଭ୍ ମ୍ୟାରେଜ୍ ହେଇଥିବ।
ପିଠା ବଢ଼ିଆ ହେଇଛି।
ଟିକେ ଦେଖିକି ରସଗୋଲା ଖାଇକି।
ଚାଲିଲା ଗାଡ଼ି। ମାମାଲି, ଏ ମାମାଲି, ମାମାଲି ବା ଶାଢ଼ୀ ଦେଖୁଛି, ଲୁଗାକୁ ଦେଖୁଛି। ମାମାଲି, ସେ ମୋତେ ଉଠୁ ଉଠୁ କେମିତି ଗୋଟେ ଅଜୀବ ବନେଇଲା, ଏମିତି ଏତେ ଦେଖିଲା ତଳୁ ଉପରେ ଯାଏ ଡ୍ରେସ୍ରେ ଦେଖିଛି। ଆଜି ଏମିତି ଉଠିଲା, ଏମିତି ତଳୁ ଉପରେ ଯାଏ ମୋତେ ଖାଲି ଅନଉଛି, ଏଇଟା କିଏ? ଖାଲି ପୁର ଭଲ ଲାଗେ ଏଇଟା। ମାମାଲି, ନେଚର ଦେଖୁଛି, ନେଚର। ପିଠା ଗଡ଼ା ଚାଲିଛି। ମାମାଲି, ମାମାଲି, ସେ ଲୁଗାକୁ ହିଁ ଦେଖିବ, ଆଉ କୁଆଡ଼େ ଦେଖିବନି। ଏମିତି 100 ଥର ଖଣ୍ଡେ ହେଇସାରିଲାଣି ସେ, ଦେଖୁନା, ତାକୁ ମଜା ଲାଗୁଛି ବାହାରେ।
ମଝି ଗେଟ୍ ତଳେ ଆଙ୍କର କ'ଣ ଗୋବର ମାଟି ଲିପିକିରି ଗୋଟେ ବଢ଼ିଆ କରି କରିଦେଇ ସେଇ ଦୁଆର ମୁହଁରେ ଗୋଟେ ପକେଇବା କଥା। ଆମ ଗେଟ୍ର ମଝିରେ ନା ପକଉନି ଯେ ସେଇ ଇଟା ଲାଗି ପକେଇ ହଉନି, ଇଚ୍ଛା ହଉନି।
ହଁ, ଇଟାରେ ପକେଇ ବି ହବନି। ତମେ ଯଦି ଛାଞ୍ଚ ହେଲେ ଥୋଇଦବ।
ନା, ଛାଞ୍ଚ ନୁହଁ, ଛାଞ୍ଚରେ ତ ଚିତା ମନ୍ଦିର ଯିବନି। ଶୁଣୁନୁ, ସେକୁ କ'ଣ କରିବା କହିଲୁ? ମୁଁ ଆଗରୁ ଗୋଟେ ମାଟିରେ ଇଏ କରିଦେବି, ନହେଲେ ସେଇ ଜାଗାଟାକୁ ସିମେଣ୍ଟରେ କରିଦେଇଥିବି ସେ ଗୋଲିଆ ହେଲା।
ସେ ଯୋଉ ଫାଙ୍କ ଗୁଡ଼ାକ ଯଦି ବନ୍ଦ ହେଇଗଲା, ସେଠି ପଡ଼ିଯାଇପାରିବ।
ସିମେଣ୍ଟରେ କରିଦେବି ସେଟା।
ଅମଲୁ, ମାମୁଲୁ ବା ତା ଭାଷା ଯାହାକୁ ଶିଖିବାର ଅଛି, ଶିବାନୀକୁ କଣ୍ଟାକ୍ଟ କରିବ। ହଏ ହଏ, ଶିବାନୀ କହିଲି ଗୋଟେ କ'ଣ ତମ ଭାଷାରେ କହ। ହୁଁ। କହୁନୁ ବେ, କ'ଣ ତମ ଭାଷାରେ ଗୋଟେ କଣ କହୁନୁ? ହଁ, ହଏ, ସେଇ କଥା କହୁଛି ତ। ହଏ ହଏ, ମାମା ତମେ କହିଲ ହଏ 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 ହଏ।
ଲାଡୁଲ କହିଲେ।
ମାମାଲି କହିଲେ ହଏ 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 ହଏ। ଆଜି ଖରା ନାହିଁ, ମାନେ କାଁଳା ଖରା ଅଛି, ବଢ଼ିଆ ଲାଗୁଛି ପୁରା, ରହିଯିବାକୁ ଇଚ୍ଛା ହଉଛି ପୁରା।
ଭଲ ଲାଗୁଛି।
ଆଜି ମାମାଙ୍କର ମୋର ନ୍ୟୁ ନ୍ୟୁ ଶାଢ଼ୀ ଯୋଉଟା ମୁଁ ଆଣିଥିଲି ମାର୍କେଟରୁ।
କର, ପାଟି କର। ହୁଁ ହୁଁ ହୁଁ। କନ କହୁଛ? କନ କହୁଛ? କନ କହୁଛ? କନ କହୁଛ? ତ ଏତିକି ଭିତରେ ଏବେ ହେଲାଣି 10ଟା 45। ଆଉ ମୁଁ ଯାଇକି ପନିର ନେଇକି ଆସିକି ମାମା ପୋଟଳ ଆଳୁ ଛାଣି ଦେଇଥିଲେ ଆଉ ମୁଁ ପନିର ଛାଣି ଦେଇଛି। ଆମର ଯେହେତୁ ସକାଳେ ଖିଚଡ଼ି ହେଇଥିଲା, ଆପଣ ଦେଖିଥିବେ ଭୋଗ ବେଳେ ଖିଚଡ଼ି, ଆମେ ଖରାବେଳେ ସମସ୍ତେ ଖାଇବୁ। ଆଉ ଇଏ ତ ସକାଳେ ଖିଚଡ଼ି ଖାଇଦେଇକି ଯେହେତୁ ପଳେଇଛନ୍ତି ବ୍ରେକଫାଷ୍ଟରେ, ତ ଆଉ ଇଏ ଖରାବେଳେ ଖାଇବାକୁ ଆସିବେନି, ଫଳମୂଳ କ'ଣ ନେଇଛନ୍ତି। ତ ଆମେ ଖିଚଡ଼ି ପାଇଁକା ପୋଟଳ ଆଳୁ ପନିର ତରକାରୀ ହେବ। ଛଣାଛଣି ସରିଯାଇଛି। ମଝିରେ ଆକୁ ଲଗେଇକି ଘଷାଘଷି କରିବି। ସୋରିଷ ତେଲ ଅଛି ଏଠି, ଆଉ ଏଠି ରାଶି ତେଲ ମୁଣ୍ଡରେ ଘଷାଘଷି କରିକି ଆକୁ ରେଡ଼ି କରିସାରିଲା ପରେ ତରକାରୀଟା ହେବ ମାମାଲି, ଆଉ ଆମେ ଖାଇବା।
ଝୁଲୁଆତି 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 ଝୁଲୁ।
ମାମାଲି, ତମେ ଝୁଲୁଆତି କରୁଛ? ମାମା, ଝୁଲୁଆତି କରୁଛ?
ଝୁଲୁଆତି ଝୁଲୁଆତି ଝୁଲୁଆତି, ହାତୀ ଝୁଲୁଥାଏ ନର, ମୋ ଲାଡିଲି ଗୋଟିଏ ବର। ଝୁଲୁଆତି ଝୁଲୁଆତି ଝୁଲୁଆତି।
ମୁଁ ଯାଉଛି ତରକାରୀ କରିବି ମାମାଲି।
ଆମେ ତ ଝୁଲୁଆତି ଖେଳୁଛୁ।
ତରକାରୀ କରିବି।
ଆମେ ଝୁଲୁଆତି ଖେଳୁଛୁ, ଆମେ ଯାଉଛୁ, ଆମେ ଝୁଲୁଆତି ଖେଳୁଛୁ, ଦେଖ।
ଯାହା କରୁଛ କର, ମୁଁ ଯାଉଛି, ମୋର ବହୁତ କାମ ଅଛି। ତରକାରୀ ହବ, ଅଟା ଚକଟା ହବ, ସବୁ ହବ। ତା କାମରେ ଲାଗିଛି, ଆମେ ଆମ କାମରେ ଲାଗିବା। ତା ପୂର୍ବରୁ ଗୋଟେ ପନିର ଖାଇଦେବା, ଗୋଟେ ଛଣା ପନିର ଖାଇଦେବା। କାହାକୁ କହିବୁନୁ ହେଲା ଶିବାନୀ, କାହାକୁ କହିବୁନୁ। ହାତ ଧୋଇକି ଆରମ୍ଭ କରିବା। ଜଳୁଛୁ, ଜଳୁଛୁ।
ଆମେ ତମେ ଜଳ।
ଆମେ ଗୋଟେ ଫଟୋ ଉଠେଇନି ଆଜି, ଫଟୋ ଉଠେଇବା, ଉପରକୁ ଯିବା, ଫଟୋ ଉଠେଇବା, ଗୋଟେ ରିଲ୍ କରିବା। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ।
ହରିଙ୍କ ଘରଣୀ।
ମୁଁ ସୋମୁଙ୍କ ଘରଣୀ। ହଉ, ତରକାରୀ କରିବା।
ମତେ ଟିକେ ଦବୁ?
ୟେସ୍।
ଟିକେ ମାଗିବି।
ଆଣ ଆଣ, ପୋଟଳ ଆଣ।
ସବୁ ଏକାଥରେ ପକା, ଲୁଣ ପକେଇଛୁ ଟି?
ହୁଁ, ଲୁଣ ପକେଇଛି।
ସବୁ ସିଝି ଯାଇଛି ପୋଟଳ, ଆଳୁ ସିଝିବା ପାଇଁ ଭଲ ଅଛି। ଗରମ ପାଣି, ଟିକେ ଗରମ ପାଣି ପାଇଗଲା।
ଇଲୋ ଇଲୋ। କେତେ ଯାକ ଯାଇକି ଏକରେ ପଳେଇ ଆସିଲି କ'ଣ ଆଉ ମକର। ଗ୍ୟାସ୍ ଆମେ ବନ୍ଦ କରିଦେଇଛୁ, ଆମ ତରକାରୀ ହେଇଯାଇଛି। ଆଉ ଆପଣମାନେ ଚାହିଁଲେ ବି ତରକାରୀ ଘରେ ବନେଇ ପାରିବେ ଆଉ ଏମିତି ଚୁଟିକୁ ବାନ୍ଧି ପାରିବେ, ଏମିତି ହଲେଇ ପାରିବେ। कुछ भी ବକୱାସ କରିଦେଲେ ଗଲା।
ନାଇଁ, ବକୱାସ ନାହିଁ, ବଟ୍ ଆକ୍ଚୁଆଲି ତରକାରୀଟା ମାନେ ମନ୍ଦିର ଷ୍ଟାଇଲ୍, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଯେଉଁମାନେ ସାଧାରେ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଆମର ତ ପ୍ରାୟ ଆମେ ସାଧାରେ ହିଁ ଆମର ସବୁବେଳେ ରୋଷେଇ। Because ଆମ ଘରେ ବୋଧେ ବୁଧବାର, ଶନିବାର, ରବିବାର ହିଁ ଓନିଅନ୍ ଗାର୍ଲିକ୍ ହୁଏ, ଆଉ ବାକି ସବୁ ଦିନରେ ଆମର ସାଧା ହିଁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇବା। ତ ଆମର ଏମିତି ହିଁ ଆମେ ବନାଉ ଆଉ ଖାଉ, ଟେଷ୍ଟି ଲାଗେ। ଟ୍ରାଏ କରିପାରିବେ ଘରେ। ତରକାରୀ କଲାବେଳେ ମାମା କହୁଥିଲେ କି ଝିଅକୁ ମୁଁ ଶୁଆଇ ଦେଇଛି। ଝିଅ ଶୋଇବ ଯାଇକି ରାତି 1, 1:30, 12:30 ଏମିତି। କିନ୍ତୁ ଦିନ ସାରା ସେ ଜମା ବି ଶୋଇବନି। ଦିନ ସାରା ସେ ମାତ୍ର ଅଧଘଣ୍ଟା ହିଁ ଶୋଇବ। ମାନେ ସେ ଯେତେବେଳେ ବି ଶୋଇବ, ଅଧଘଣ୍ଟିଆ ନିଦରେ ଶୋଇବ। ଆଉ ଦିନ ସାରା ସେ ଜମା ଶୋଇବନି କି କାହାକୁ ଶୁଆଇ ଦେବନି କି ରେଷ୍ଟ କରେଇ ଦେବନି। ଆଉ ଦିନ ସାରା ଏମିତି ହେବ। ଦେଖାଉଛି ତାକୁ, ଏଠି ଶୁଆ ହେଇଛି ନା, ଦେଖ, ଅଧଘଣ୍ଟା ବି ସେ ଶୋଇନି। ମୁଁ ଏବେ ତରକାରୀ କରିକି ଆସିକି ଅଧଘଣ୍ଟା ବି ହେଇନି, 12ଟା ମାତ୍ର ହେଇଛି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲାଣି ସେ। ତମେ ଶୋଇବନି ମାମାଲି? ଚାଲନ୍ତୁ, ପୁଣି ଝିଅ କଥା ବୁଝିବା, ଝିଅ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଉ ଥରେ କର। ମୁହଁଟା ଗୋଟେ କେମିତି କରୁଛି ସିଏ ଦେଖୁନା। ଆଉ ଥରେ, ଆଉ ଥରେ। ଏବେ ମୋ ଝିଅ ଗୋଟେ କୋଉଠୁ ଗୋଟେ ନୂଆ ଷ୍ଟାଇଲ୍ ଶିଖିଛି, ଏମିତି କରୁଛି। ମୋର ହଉନି, ଦେଖାଉଛି, ଦେଖ, ଦେଖୁନାହାନ୍ତି। ଏଇଟା ଗୋଟେ କେମିତି ଫୁଲେଇକି ଏଇଟା ଗୋଟେ ଆଗକୁ ନେଇଯାଉଛି। କ'ଣ ହୁଆ ହୁଆ କରୁନ, ଟିକେ କର। ହଉ ହଉ। ଓଠଟାକୁ ଗୋଟେ କେମିତି କରିବା ଶିଖି ଯାଇଛି। ମୋ ଧନୀ, ମୋ ଧନୀ, ମୋ ଲକ୍ଷ୍ମୀ, ମୋ ମା, ମୋ ମା। ହଁ, ତମେ ମୋ ମା। ଝୁଲତି କଲ, ଝୁଲତି ର ହଲାନ୍ତୁ ଖାଇଛି। ରୁଟି।
ଘିଅ ଦେଇକି କରିଦେବି।
ଡାଡି ରୁଟି ଖାଇବେ ନା?
ହଁ।
ତାକୁ ବି ଦେଇଦେବ ଆୟା ତ ଗରମ।
ସେ ଆସିବେନି।
ସିଏ ଆଜି ଆସିବ।
ଓ, ଆଜି ଆସିବନି।
ଖାଇ ଦେଇଛନ୍ତି ସକାଳେ ଖେଚୁଡ଼ି।
ଜିନିଷ ନଥିଲା, ଆଜି जाके ले जाके देके आइला।
ହଁ।
ମୁଁ ତ ଯାଇପାରିନି କଟକ ରୋଡରେ।
ନେ।
ଦେଖ, ଡାଡି ଖାଉଛନ୍ତି। ଚାଲ ଯିବି। କଣଟା ଦେଖିକି ତମକୁ ହସ ଲାଗିଲା ମାମାଲି? ମାମାଲି, କଣଟା ଦେଖିକି ହସ ଲାଗିଲା ଲୋ? ଚାରିଆଡ଼େ ଆଖି ବୁଲେଇ ବୁଲେଇ।
କ୍ଷୀରି ପିଠା ନେବୁ, ବୁଝିଲି।
ଖିଚୁଡ଼ି, ଆଳୁ ପୋଟଳ ପନିର ତରକାରୀ, ଗୋଟେ ରୁଟି ଆଉ ପାଗ। ବାସ୍, ଏତିକି ଖାଇବା, ଏତିକି ଖାଇବା, ଏତିକି ହିଁ ଆମେ ଖାଇବା।
ଡାଏଟ୍ କଣ୍ଟ୍ରୋଲ ଅଛି। ମୁଠା ଦେ, ଅଧ ଡବେ ଚାଉଳ, ଡବାଟେ ଡାଲି, ଖିଚଡ଼ି, ସବୁ ପ୍ରକାର ଡାଲି ଡବାଟେ, ମିକ୍ସ ଡାଲି, ସବୁ ଡାଲି ପଡ଼ିଛି, ଗୁଜୁରାତି, ଗୋଲମରିଚ।
ତ ଆମେ ଆମର ଅବତାରକୁ ଫେରି ଆସିଲୁଣୁ ଶାଢ଼ୀ ଫାଢ଼ୀ ସବୁ ବାହାର କରିକି। ଏବେ ସମୟ ହେଇଛି 5ଟା ହେଇଛି। ଆଉ ଆମର ମା ଲକ୍ଷ୍ମୀ ନା ନିଜେ ଶୋଉଛନ୍ତି ନା କାହାକୁ ଶୁଆଇ ଦେଉଛନ୍ତି। ଖରାବେଳ ସାରା ଆମର ଏମିତି ଚାଲିଛି। ଏବେ ବି ଶୋଇଥିଲେ ବାସ୍ 10 ମିନିଟ୍ ପାଇଁ, ପୁଣି ଉଠିକି ଏମିତି ଭଲ ଭଲ ଦାନ୍ତ ଦେଖିଲେ। ମାମାଲି, ତୁମେ କ'ଣ କହିବାକୁ ଚାହୁଁଛ? ତମ ନାଁରେ କୁହାହେଉଛି। ମାମା ଯାଉଛନ୍ତି ସନ୍ଧ୍ୟା ଦେବାକୁ। ମାମା ବି କାଢ଼ି ନାହାନ୍ତି, କାଢ଼ିବେ ବହୁତ ଜଲ୍ଦି।
ଉଠେଇଦେଲି, ଦେହ ମୁଣ୍ଡ ବିନ୍ଧିଲାଣି।
ଆଉ ଦିନ ସାରା ଶାଢ଼ୀରେ ଯାଇଛି ଆଜି।
ଖୋଳ ନ ଗଳିଲେ ଶାନ୍ତି।
ଖୋଳ ପିନ୍ଧି ଦେଇଛି, ମୁଁ କାଢ଼ିଦେଲି, ଆଉ ରହିହେଲାନି। 5ଟା ଯାଏଁ ହେଲାଣି, ଆଉ କେତେ ବାଟ ଯିବ? 6ଟାରୁ 5ଟା। ତ ଏହା ହେଉଛି କଥା। ଆଉ ଟିକେ ଆପଣଙ୍କର ତେଲ ମର୍ଦନ ହେବ, କରାହବ, ଆପଣ ଆଉ ଟିକେ ଚାଙ୍ଗା ହେବେ। ମୁଁ ଗୁଲୁଟା ଯେଉଁ ଶୋଉଛି ପୁରା 1ରୁ ନେଇକି ସକାଳ 9ଟା ଯାଏଁ ଶୋଉଛି, ପୁରା 9ଟା, କେତେବେଳେ କେତେବେଳେ 9:30, 10ଟା ଯାଏଁ ଶୋଇପଡ଼ୁଛି। 8-9 ଘଣ୍ଟା, 9 ଘଣ୍ଟା ପାଖାପାଖି ଶୋଉଛି ଯେତେବେଳେ, ସେ ଲାଗି ଆଉ ଦିନରେ ସେ ଭଲକି ଶୋଉନି। ତ ଯେଉଁମାନେ ମା ହେଇଛନ୍ତି ନୂଆ ନୂଆ କି ଯେଉଁମାନେ ମା ହେବାକୁ ଯାଉଛନ୍ତି, ବହୁତ ରାତି ଅନିଦ୍ରା ରହିବାକୁ ପଡ଼ିବ, ସୋ ଜାଣିଥିବେ। ମାମାଲି, ଚାଲ କାଡ଼ା ବନେଇବା, ଚାଲ। ଏ ବୋલો, ଚଲ କାଡ଼ା ବନେଇବା, ଚାଲ କାଡ଼ା ବନେଇବା।
ଆଜି ନୂଆ ଜାଗାରେ ଲାଟିଲି ଅଛନ୍ତି ତ, ନୂଆ ଜାଗା ଜନ୍ମ ଜାଗା ସମୟରେ ଏଠି ହଉଥିଲା, ତାକୁ ନୂଆ ନୂଆ ଲାଗୁଛି। ନାଡ଼ିଲୁ ନାଡ଼ିଲୁ, ସୁଡ଼ିଲୁ ସୁଡ଼ିଲୁ, ନାଡ଼ିଲୁ, ହେ ନାଡ଼ିଲୁ ନାଡ଼ିଲୁ, ନାଡୁ କାଇଁ ମୋ ଲାଡ଼ିଲି କାଇଁ? ଏଇଟା ମୋ ଲାଡ଼ିଲି, ଏଇଠି ମୋ ଲାଡ଼ିଲି।
ତ ଏଇଠି ମୁଁ କାଡ଼ାରେ ପକାଇ ଦେଇଛି ପାଣି 2 କପ୍, 2-2.5 କପ୍ ପକାଇ ଦେଇଛି, କାହିଁକିନା ମରିବ, ପାଣି ଫୁଟିବ। ତେଜପତ୍ର ଆଉ ଗୁଡ଼, ଶୁଣ୍ଠି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏତିକି ପକାଇ ଦେଇଛି। ସେ ଭଲକି ଫୁଟିଲା ପରେ ମାମାଙ୍କର ମୋର ପିଇବୁ। ସେ ଭିତରେ ଯାଉଛି ମୁଁ ମୋ କେଟେଲରେ ପାଣି ପୁରେଇବି, କାହିଁକିନା ପାଣି ନାହିଁ। ପକୋଡ଼ି।
କବାଡ଼ି ତିଆରି ହବ।
ପକୋଡ଼ିଟେ ହବ, କୋବି ଟିକେ ପଡ଼ିକି ହବ।
ସମସ୍ତେ ଟିକେ ଟିକେ ଖାଇବେ, ଯେତେ ଯାହା ଅଛି ମିଶାମିଶି କରି ସବୁ ରାତିରେ ଖାଦ୍ୟ ଶେଷ।
ଇଏ କେତେ ଗୋଳେଇଛନ୍ତି ପକ୍ଷୀ।
ମୁଁ ସେଇ କଥା କହୁଛି।
କଣ ଏତେ ପୁରା କେମିତି କରିବ? ଆପଣ କେବେ ଖାଦ୍ୟ ଶେଷ କର, ଖାଇବାକୁ ପଡ଼ିବ।
ନା, ସେଇଟା ତ ରଖିଛି କଣ, କାଲି ବାଇଗଣ ଫାଇଗଣ ଟିକେ ଛାଡ଼ି ପଖାଳ ଖାଇବେ।
ପିଲାଟେ ଗୋଳେଇଛନ୍ତି।
ସେଟା କଣ କରେ ସେ ବାଇଗଣ
ପ୍ୟାକେଟ ବେସନ ଗୋଳେଇଛି ବୋଧେ।
ଆଖିକି ଦେଖାଗଲାନି, ପୋକ ପୋକ ପକେଇଛି ବୋଧେ।
ଭଲ କରିଛ।
ହଁ, ଗିଲାରେ ଘୋଡ଼େଇକି ରଖିଦେଲେ ବାଇଗଣୀ ଫାଇଗଣୀ କଦଳୀ ଚିପ୍ସ ଟିକେ ରହୁଛି ନା ସେଟା।
ଝୁଲା।
ତୋ ମାମା ଯୋଉ ବାଇଗଣ ଆଣିଛି, ତାକୁ ବାଇଗଣୀ ଛାଣି ବଢ଼ିଆ ଲାଗେ, ଯୋଉ କାଟି କାଟି ଭଳିଆ କାଟିକି, ଗୋଲ ଗୋଲ ନୁହଁ, କେମିତି କହିଲୁ କହୁଛନ୍ତି, ଗୋଲ ଗୋଲ ନୁହଁ, ଏମିତି ଏମିତି।
ପାଣି ପିଇଛ?
ନା, ପାଣି ଦବ ବୋଲି ପିଇବି।
ସେ ତ ପଚାରୁନି।
ପାଣି ଯଦି ନ ଦବ।
ଶିବାନୀ, ମୋ କେଟେଲରେ ସେ ଫିଲ୍ଟର ଯାହା ପାଣି ଅଛି ପୁରେଇ ଦେ। କେଟେଲରେ ଫିଲ୍ଟର ଯାହା ପାଣି ଅଛି ପୁରେଇ ଦେ। ଆଉ ଫିଲ୍ଟରରେ ପାଣି
ତମେ ମତେ ପାଣି ଦବ ବୋଲି ମୁଁ ତମକୁ ବୋହୁ କରିକି ଆଣିଛି, ପୁଣି ପଚାରୁଛ।
ତମର ପାଣି ପିଇବାଟା ମାନେ କଣ କହିଲ, ମୁଁ ଜାଣିଛି, ଯୋଉ ଚଢ଼େଇ ପିଇଲା ଭଳିଆ ପିଅ ତମେ ପାଣି।
ମୁଁ ନା ନା, ମୁଁ ପିଏନି ସେତେବେଳେ ପିଇଲା।
ନା ନା ନା, ସେ କେତେ ପାଣି ପିଇ ଯାଅ।
ଦେଖ, ତମେ ଆକୁ ଦେଖ।
ନିଅ ନିଅ।
ଏଇନେ କେମିତି ଆକୁ ଧରିକି ସୋପା।
ହଁ, ଧରିକି ଶିବାନୀକୁ ଦିଅ। ତମେ ପିଅ, ଥଣ୍ଡା ହବ ନା ପୁଣି ଏଇଟା ଗରମ କରି। ଶିବାନୀ ନ ଖାଉ, ତମେ ଆଗ ଚା କାଢ଼ା ପିଅ।
ଏ ମାଲୋ, ଗୁଲ ଫୁଲରେ ପଡ଼ିଯିବ।
ମାମାଲି, ହଁ, ସେ ନ ଦେଖୁ ତାର। ଇଏ ବୋଉଲୋ, ପୁରା ଓଭର ହେଇଛି, ଓଭର। ଆହୁରି ଟିକେ ବଳିଛି ଯେ ମୁଁ ଟିକେ ନାକୁ ଫୋପାଡ଼ିଲି, ମାନେ ଫୋପାଡ଼ିଲି ମାନେ ଟିକେ ଜଷ୍ଟ ବଳିଛି। ଚୁପ୍, ଏତିକି ଟିକେ ବଳିଛି।
କଟାକଟି କରିଛି ନା।
କଣ୍ଟା ବେଳେ କଣ 2.5 କପ୍ ପାଣି ପକେଇଥିଲି ବା, ଅଧ କପ୍ ମରିଛି, 2 କପ୍ ଅଛି, ଆଉ ଟିକେ ଏତେ କେତେ କଣ୍ଡି କରିବା।
ବେସନ ଗୋଳେଇଲା ବେଳେ
ବେସନ ଗୋଳେଇଛନ୍ତି ଦେଖାଉଛି ମୁଁ କହିଲେ ବେସନ ମାମା ଗୋଳେଇଛନ୍ତି ଯେ ପୁରା ବେଲାଟେ ଫୁଲ ବେସନ ଆଉ ଖାଇବୁ ରାତିରେ ବୋଲି ଗୋଳା ହେଇଛି। ଖାଇବୁ ଗଡ୍ ନୋଜ୍।
ଠିକ ଅଛି।
ଖାଲି ପକୋଡ଼ି ହେଲେ ସରିଯିବ, କିନ୍ତୁ ଖିଆ ଟିକେ ଠୋପେ ଠୋପେ ତଳେ ପଡୁଛି, ହେଲେ ପା ପଛ ପାଖରେ ଛିଡ଼ା ହେଇଛି। ତଳେ ପଡ଼ିଲେ ଅଟା ହବ, ପିମ୍ପୁଡ଼ି ହବ।
କାଇଁ ପଡୁଛି କି?
ଓଭର।
ଲାଜ ଲାଗୁଛି କି?
ଠୋପେ ଠୋପେ ସେ ଲାଗି ଛିଡ଼ା ହେଇଛି। ଘରଦ୍ୱାର ପକେଇ ପକେଇ ଟିକେ ଟିକେ ଆଇଲି, ଆଉ ସାହସ ହେଲାନି ସିଆଡ଼େ ଯିବାକୁ।
ନାତୁଣୀ, ଜେଜେମା।
ଏମିତି ଟିକେ ଟିକେ ମତେ ଶିବାନୀ ଭିଡ଼ିଓ କରିଦିଅନ୍ତା।
ନିହାରିତା। ନିହାରିତା।
ମାମୁଲୁ, ଏ ମାମୁଲୁ, କନ କରୁଛ? ଦେଖୁଛ ଲାଇଟ୍? ଦେଖୁଛ ଆମର ଦିୱାଲି ଲାଇଟ୍ ଲାଗିଛି ଗୋଟେ।
ବୁଲେଇ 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 ଦେଖୁଛନ୍ତି।
ମାମାଲି, ଏ ମାମାଲି, ଲାଇଟ୍ ଦେଖୁଛ?
ସେଇଟାରେ ଝୁଲୁଆ ଝୁଲୁଆ ଥୋଇଦେଲେ କଣ ହବ? ପଡ଼ିବନି।
ଝିଅ ଆମର ନଙ୍ଗୁ ହେଇକି ଶୋଇପଡ଼ିଥିଲେ, ଖାଉ ଖାଉ ଶୋଇପଡ଼ିଲେ। ଏବେ ପୁଣି ଉଠିଛନ୍ତି। 7:30 ହେଲାଣି, ବାପା ଆସିବା ଟାଇମ୍ ଜାଣିଗଲେ ଆଉ ଉଠିଗଲେ। ଆସ, ତମକୁ ଡ୍ରେସ୍ ପିନ୍ଧେଇ ଦେବି, ଶୀତ ଲାଗିବନି। ଆଚ ଆଚ ଆଚ। ସାଙ୍ଗେ ସାଙ୍ଗେ ଉଲ୍ଟି ପଡ଼ୁଛି, ଥକି ଯାଉଛି, ପୁଣି ଟିକେ ଆରାମ କରୁଛି, ପୁଣି ଉଠୁଛି, ପୁଣି ଆରାମ, ପୁଣି ଉଠିବ। ଏବେ ଆଉ ହେବନି, ପୁଣି ଟିକେ ଗାଲେଇ ଦେଉଛି। ରେଷ୍ଟ ନେଇ ନେଇକି ତା କାମ ଚାଲିଛି। ଏଠି ସବୁ ଫ୍ଲାସ୍ କାର୍ଡ଼ସ୍ ତାକୁ ଦେଖାଉଥିଲେ।
କଣ ହଉଛି? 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 ହଁ ଦିଶୁ ସାଇଲେଣ୍ଟଲି। Yeah. ମାମା।
ସେ ଯିବ ତା ଅଜା ଘରକୁ, 8 ଦିନ ରହିକି ଆସିବ ଏଇ ରବିବାରେ।
ହଁ, ଥଣ୍ଡା ହଉଛି ଯଦି।
ଯିବନି, ସବୁବେଳେ ଏଇଠି ରହିବ ବାପା।
ନାଇଁ, ରହିବ ଏତେ ଦିନ କୋଉଠି?
8-10 ଦିନ ରହିବ।
ନାଇଁ, 8-10 ଦିନ ତାକୁ ଏ ଏକୁଟିଆ ଦେଖିବୁ, ଇଏ କରିବୁ। ଏ ଆସ ଯାଉ, ବଚ୍ଚା ଆଉ ଟିକେ ବଡ଼ ହଉ, ଯାକେ ରହିବ ଯାକେ।
8 ଝୁଲୁଆତି ଝୁଲ ମା ପାଣି ଖାଇ ଫୁଲ। ଓହୋ।
ସେ ମନକୁ ମନ ହିଁ ଝୁଲୁଛି।
ଝୁଲୁ ହାତୀ।
ଓଇ ଗୀତା କହୁଥିଲା ତ ତାকে ଲାଜ नहीं ଲାଗେ ଗୋଟେ ବୋଲି ପିଲା ଗୋଟେ ରଖିଛି।
ଝୁଲୁ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ, ହାତୀ ଝୁଲୁ ଥାଏ ନର, ମୋ ଲାଡିଲି ଗୋଟିଏ ଭର। ଝୁଲୁ ହାତୀ ଝୁଲୁ।
ମଲି।
ଝୁଲୁ ହାତୀ।
ମାମାଲି, ମୋ ମାମାଲି, ଗେଲି ମାମା, ସୁନା ମାମା, ଧନ ମାମା, ଧନ ମାମା, ମାମାଲି, ମାମା। 3 ଦିନ, 3 ଦିନ ମିଳିଛି। ମାମାଲି, ମାମାଲି, ଗେଲି ମାମାଲି, ସୁନା ମାମାଲି, ଧନୀ, ମୋ ଧନ, ମୋ ଗୁଲୁ, ଗେଲି, ଗୁଲି, ମାମାଲି, ପାପା କି ପରି, ପାପା କି ପରିଟା, ମୋ ମାମାଲିଟା, ଅଜିର ଲାଡଲିଟା, ଅଜାର ମାମାଟା। ଆଉ ନାନା ନାନୀ ତ ସିଆଡ଼େ କନଫ୍ୟୁଜ ହେବେ। ସେମାନଙ୍କୁ ମୁଁ କହିଦେଉଛି କି ଡାଡିଙ୍କ ଭାଷାରେ, ମାନେ କନ୍ନଡ଼ରେ ଜେଜେବାପାଙ୍କୁ ଅଜା ଆଉ ଜେଜେମାକୁ ଅଜି। ସେଥିପାଇଁ ମୁଁ ଅଜା ଅଜି ଯଦି କେବେ କହେ, ତାହେଲେ କନଫ୍ୟୁଜ ହେବେନି। ଆଉ ଅଜାଇକୁ ନାନା ନାନୀ ଡାକନ୍ତି, ଆଉ ପାପାକୁ ଅପ୍ପା ଆଉ ମାମାକୁ ଅମ୍ମା। ଏତିକି ଏତିକି ଆମେ ଶିଖିଛୁ। ନାଇଁ ନାଇଁ, ଆହୁରି ଦୋଡପ୍ପା, ଦୋଡମ୍ମା, ଆଉ କ'ଣ ଥିଲା ମାମା? ଚିକପ୍ପା, ଚିକପ୍ପା, ଚିକମ୍ମା, ଏମିତି କ'ଣ କ'ଣ।
ଦୋଡପ୍ପା, ଦୋଡାମା, ଦଦେଇ, ଦେଠେଇ, ଚିକପା, ଚିକମା, ସାନ ଦାଦା।
ଦାଦା ଖୁଡ଼ି। ତ ତାଙ୍କ କନ୍ନଡ଼ ଭାଷାରେ ଏମିତି ଅଛି। ତ ଆମେ ଏତିକି ଶିଖିଛୁ ଡାଡିଙ୍କଠୁ, ସେଥିଲାଗି କହିଦେଉଛି। ନାଇଁ, ଏବେ ଶୋଇବନି ସିଏ, ଡରି ଯାଉଛି ମୋ ଝିଅ। ଏବେ ଶୋଇବନି ମାମା, ଏବେ ମାତ୍ର 8:15 ହେଇଛି, ଜମା ବି ଶୋଇବନି ଏବେ। ଏବେ ଶୋଇଲେ ଆମେ ରାତି ସାରା ଶୋଇପାରିବୁନୁ। ତମେ ସେଇ ଗୋଟେ ବେଳେ ଶୁଅ, 10ଟା ଯାଏଁ ଶୋଇବ। ଗଲା, ଅନେଇଲା, ଏବେ ଚାଲିଲା ଗାଡ଼ି। ବାପାଙ୍କୁ ଅନେଇବେ ଏବେ ଖାଲି, ଆଉ କାହାକୁ ନୁହଁ।
ଏଇଠି ବାବା।
ହଁ।
ବାପା।
ଏ ମାମା କାହିଁ ଡାକିବନି ସିଏ, ପାପା କାହିଁକି ଡାକିବ ଆଗ?
ରିଲ୍ ହବ।
କ'ଣଟା?
ରିଲ୍ ହବ।
କ'ଣ ରିଲ୍ ହବ? ମାମା ଡାକିଲେ ଆଉ ରିଲ୍ ହବନି। ମୁଁ ବି ସେଇ ମି ପୁଚ ପୁଚ ଭଳିଆ କରିବି, ରହିଥା। ଯଦି ପାପା ଡାକିଲ ତମେ ମାମାଲି, ତମେ ଯଦି ଆଗ ପାପା ଡାକିଲ, ରୁହ। ମାମାଲି ବା, ତମେ କାହା ପାଖରେ? ମାମାଲି, ଏ ମାମାଲି, ମାମୁଲ, ମାମାଲି, ମାମାଲି ଡାକିଲେ ଶୁଣୁଛି କିନ୍ତୁ। ମାମାଲି, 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 ତମ ଶୋଇଥିଲ, ତମକୁ ମାମା ଉଠେଇଦେଲେ। ମାମା ତାଳି ବାଡ଼େଇ ବାଡ଼େଇ ଉଠେଇଦେଲେ ତମକୁ।
ଯାଉଛି, ଏଇଟା ଓଦା ହେଇଗଲାଣି। ଆରେ ମାମା।
ଝିଅର ପ୍ରିୟ।
ଡାଡି କହିଲେ ମୁଁ ମାସେ ପାଇଁ ଯିବି ଘରକୁ। କ'ଣ ପାଇଁ?
ଡାଡି କହିଥିବେ ମାସେ ପାଇଁ ଛୋଡ଼ି ଦଉନା, ଏମିତି କହିଥିବେ ରାଗି।
ନା, ରାଗିକି ନାଇଁ, କହିଲେ ଯାଅ ବୁଲିକି ଆସ ବୋଲି କହିଲେ।
ମାସେ ପାଇଁ କାହିଁ ଯିବୁ? ପୁଣି ଆସିଲେ ପୁଣି ଯିବୁ ଏଠିକି ଯୋଉ
ନା, ସେ ପିକନିକ ଯିବନି।
ପିକନିକ ମୁଁ ସେଇଠୁ ଯିବି, ସେଇଠୁ ଆସିବି।
ସେଠୁ ଯିବ।
କାହିଁକି ପିକି ଏତେ ମାସେ ଦିନ, ମାସେ ଆମର ରହିବା ଦରକାର ନାଇଁ। ନାଇଁ, ମାସେ ଆମ ଦରକାର ନାହିଁ। ସେ ଦାଡି କହିଲେ କ'ଣ ମୁଁ ଛାଡ଼ିଦେବି ନା? ହଁ, ଜମା ମାସେ ଫାସେ ରହିବା ଦରକାର। ଏଇ 2-3 ଦିନ ଖଣ୍ଡେ ରହିକି ପଳେଇ ଆସିବି।
ସେ ଭିଡ଼ିଓ ଦେଖ, ସେ ଭିଡ଼ିଓଟା ଦେଖ।
ମାସେ ରହିବା ଯାଇଛି।
ମାସରେ କୋଉ ଅସୁବିଧା କ'ଣ?
ନା ନା, ସେ ରହିବା ଦରକାର ମାସେ।
ମାନେ ମୋ ଘରକୁ ମୁଁ ଯିବା ପାଇଁ ତମେ ଏତେ କଳି କରିବ ମୋ ସହିତ?
ଘର କାହିଁ ଏତେ ଘର ତମେ ନିଜେ।